ହେଇଗଲା ଆପଣଙ୍କର ଦହି ଭେଣ୍ଡି କଡ଼ି। ଆପଣ ଖଟା କହିପାରନ୍ତି, ଦହି କଡ଼ି ବି କହିପାରନ୍ତି। ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ଭେଣ୍ଡି ଦହି ଖଟା କରିବା। ଭେଣ୍ଡି 500 ଗ୍ରାମ, ଦହି 500 ଗ୍ରାମ, ଚାଉଳ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ଭେସୁଙ୍ଗା ପତ୍ର, ଗୋଟା ଲଙ୍କା କଟା ହେଇଛି, 5 ଫୁଟଣ ଅଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ସୋରିଷ ତେଲ ଦେବା, ଭେଣ୍ଡିଟାକୁ ଆଗେ ଭାଜିବା। ଫୁଟଣ ଅଳ୍ପ ଟିକେ ଦେଇଦେବା, କାହିଁକିନା ଖାଲି ଅଫୁଟା କରନ୍ତି ନାହିଁ। ଫୁଟଣ ଫୁଟିଗଲା, ଭେଣ୍ଡି ପକାଇବା, ପାଣି ଥିବ, ଲୁଣ ପକାଇବା ଟିକେ। ହଳଦୀ ଗୁଣ୍ଡ ଦେଇଦେବା। ଆମର ମା ଭାଉଜ ସବୁ ବନାନ୍ତି, ଦହି କଡ଼ି କହନ୍ତି। ଭେଣ୍ଡି ଫେଣ୍ଡି ପକେଇକି କରନ୍ତି, ଦହି ଦେଇକି ଦହି କଡ଼ି କହନ୍ତି। ଆମେ କହୁଛୁ ଦହି ଭେଣ୍ଡି ଖଟା। ବହୁତ ଟେଷ୍ଟ ଲାଗେ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମ ଯେଉଁ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଢଙ୍କେଇବେନି, ଖୋଲା ଖୋଲି ଭାଜିବେ, ନହେଲେ ଖୋଲିଯିବ ଭେଣ୍ଡି। ଭେଣ୍ଡି ଖୋଲିଗଲେ ଦହି ସାଙ୍ଗରେ ଭଲ ଲାଗିବନି, ନାଳ ଉଠିଯିବ। ଖେଳେଇ ଖେଳେଇ ତାକୁ ଭାଜିବେ, ଯେମିତି ଫ୍ରାଏ କଲା ଭଳିଆ ହେଇଯିବ। ଭେଣ୍ଡି ହେଇଗଲା, ଏବେ ଖୋଲିଦେବା। ଦେଖନ୍ତୁ, ଏଇଭଳିଆ ଭାଜିବେ। ତେଲ ଟିକେ ବେଶୀ ଦେଇକି ଭାଜିଦେବେ, ଏଭଳିଆ ହେବ। ଦେଖନ୍ତୁ, ଏଇଭଳିଆ ଭାଜିଦେବେ। ତେଲ ଦେବା, ଫୁଟଣ ଦେବା। ତାପରେ ଭେରସୁଙ୍ଗା ପତ୍ର ଦେଇଦେବା। ଲଙ୍କାଟା ପଛରେ ପକାଇବା, କାହିଁକିନା ରସୁଣ ମୁଁ ଦେଇନି। ଆପଣ ଚାହିଁଲେ ରସୁଣ ବି ଦେଇପାରିବେ। ରସୁଣ ଦେଲେ ଆହୁରି ଟେଷ୍ଟ ଲାଗିବ। ଚାଉଳ ଗୁଣ୍ଡଟା ଗୋଳେଇ ଦେବା ଦହି ସାଙ୍ଗରେ। ମିଶିଗଲା। ଦେଇଦେବା, ଦହି ଦେଇଦେବା।
ଟା ପଡ଼ିଛି, ଗୋଳେଇ ଦେଲେ ସେଟା ଗୋଟାଳିଆ ହେବନି। ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ, ହଳଦୀ ଦେଇଦେବା। ଦହିଟା ଫୁଟିବା ପର୍ଯ୍ୟନ୍ତ ଗୋଳଉଥିବେ ବନ୍ଧୁ, ନହେଲେ ଫାଟିଯିବ, ଛେନା ହେଇଯିବ, ଭଲ ଲାଗିବନି। ଏବେ ଦେଇଦେବା ଭେଣ୍ଡି। ଫୁଟିଗଲାଣି, ଭେଣ୍ଡି ଦେଇଦେବା। ଭେଣ୍ଡି ଏମିତି ଟିକେ ଭାଜିବେ ଭଲକି। ଦେଇଦେବା ଭେଣ୍ଡି। ଟିକେ ଫୁଟିଯାଉ 5 ମିନିଟ୍ ଆଉ ହେଇଗଲା। ଗ୍ୟାସ୍ ଅଫ୍ କରିବା। ଥଣ୍ଡା ହେଇଗଲେ ବାହାର କରିବା। ହେଇଗଲା, ଗ୍ୟାସ୍ ଅଫ୍ ହେଇଗଲା, ଥାଉ। ହେଇଗଲା ଆପଣଙ୍କର ଦହି ଭେଣ୍ଡି କଡ଼ି। ଆପଣ ଖଟା କହିପାରନ୍ତି, ଦହି କଡ଼ି ବି କହିପାରନ୍ତି। ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ରହୁଛି।